ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆଜ୍ଞା ମାନେ, ଯେନ୍ମାନେ ବର୍ତ୍ତମାନ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ଅପେକ୍ଷାରେ ଅଛନ୍, ସେମାନେ କେବେ ଭତ୍ତା ପାଇବେ? ବର୍ତ୍ତମାନ ଯେନ୍ ବିଭିନ୍ନ ପ୍ରକାର ନ୍ୟୁଜ୍ ଆସୁଛି, ବିଭିନ୍ନ ପ୍ରକାର ଖବର ଆସୁଛି, 3000 ଟଙ୍କା ଭତ୍ତା ଘୋଷଣା ହେଇଗଲାନ, 3000 ଟଙ୍କାର ଲାଗି ବଜେଟ୍ ପାସ୍ ହେଇସାରିଲାନ, 3000 ଟଙ୍କା ଲାଗି ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଛି, ବିଭିନ୍ନ ପ୍ରକାର ବିଦ୍ରୋହ ଚାଲିଛି, ସେଥିର ବାବଦରେ କାଣା ଅପଡ଼େଟ୍ ଅଛି, ସତ୍ୟତା କାଣା ଅଛି, ସେଇଟା ବିଶେଷ ଭାବରେ ଏ ଭିଡ଼ିଓରେ ଜାନ୍ମା। ତ ଯେନ୍ମାନେ ଭତ୍ତାକେ ଅପେକ୍ଷା କରି ରହିଛନ୍ତି 3000 ଟଙ୍କାକେ, ଯେନ୍ମାନେ ଆମର ଗରିବ ଅଛନ୍, ଭିନ୍ନକ୍ଷମ ଅଛନ୍, ବିକଲାଙ୍ଗ ଅଛନ୍, ସେ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଯାହାର ଫଳରେ ଆପଣ ସଠିକ୍ ଭାବେ ଜାଣିପାରିବେ। କିନ୍ତୁ ତାର ସଠିକ୍ ଡେଟ୍ଟା କେବେ ହେବା, କେବେ ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରାଯିବା, ସେଥିର ସଠିକ୍ ଡେଟ୍ଟା ଏ ପର୍ଯ୍ୟନ୍ତ ବାହାରି ପାରବାନି। ସେଥିର୍ଲାଗି ବିଭିନ୍ନ ଗୋଷ୍ଠୀରେ, ବିଭିନ୍ନ ସମାଜରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଆନ୍ଦୋଳନ କରବାର୍ ଚାଲିଛନ୍ ସମସ୍ତେ। ତ ବିଭିନ୍ନ ଜାଗାରେ ବଡ଼ ବଡ଼ ଆନ୍ଦୋଳନ, ବିଭିନ୍ନ ପ୍ରକାର ସତ୍ୟାଗ୍ରହ ଦେଖବାର୍କେ ମିଲିଛେ। ତ ଆଜ୍ଞାମାନେ, ଏଇଟା ସବୁ ଆପଣମାନେ ଜାଣିଥିବେ, ସରକାର ଯେନ୍ଟା ଆମକୁ କହିଥିଲେ ଇଲେକ୍ସନ୍ ଆଗରୁ କି ସମସ୍ତଙ୍କର ଭତ୍ତା 3000ରୁ 3500 ଟଙ୍କା ହେବା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବୃଦ୍ଧି ହେବାର କିଛି ସଠିକ୍ ସୂଚନା ନାଇଁ ଆସବାର୍ ତେଲ୍। ଖାଲି ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖାଯାଉଛି କି ଅମକା ଡେଟ୍ରେ ଭତ୍ତା ବୃଦ୍ଧି ହେଇଯିବା, ନେକ୍ସଟ ଡେଟ୍ରେ ଭତ୍ତା ବୃଦ୍ଧି ହେଇଯିବା, କି ଏତ୍କି ତାରିଖରେ ଭତ୍ତା ବୃଦ୍ଧି ହେଇଯିବା ବୋଲି। କିନ୍ତୁ ତାର ସଠିକ୍ ସମୟ, ସଠିକ୍ ଡେଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ପବ୍ଲିଶ କି କୌଣସି ପ୍ରକାର ସରକାରଙ୍କ ତରଫରୁ କି ସୂଚନା ନାଇଁ ମିଲବାର୍ ତାଲ୍। ତ ଆଜ୍ଞାମାନେ, ଏଥିର୍ଲାଗି ଦାୟୀ କିଏ? ଏଥିର୍ଲାଗି ନିଶ୍ଚିତ ଭାବରେ ସରକାର ଦାୟୀ। କାରଣ କି ଆପଣମାନେ ଜାଣିଥିବେ ସମସ୍ତେ, ସରକାର ଯେନ୍ତା ଆମର୍ ସାଙ୍ଗେ ପ୍ରତିଶ୍ରୁତିବଦ୍ଧ ଥିଲେ କି ସେ ସମସ୍ତ ବିକଲାଙ୍ଗ, ବିଧବା, ଭିନ୍ନକ୍ଷମ, କଳାକାର, ବୁଣାକାର ଏ ସମସ୍ତଙ୍କର ଭତ୍ତା ବୃଦ୍ଧି କରିକିରି 3000 3500 ଟଙ୍କା ଦେବେ ବୋଲି। କିନ୍ତୁ ସେ ସେତେବେଳେ ଭାବବାର୍ କଥା, ଯେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲେ କି ଆମର୍ ପାଖେ ଏତେ ବଜେଟ୍ ଅଛି କି ନାନ, ଏତେ ପଇସା ଅଛି କି ନାନ। ସେ ଇଲେକ୍ସନ୍ ଲାଗି ସେତେବେଳେ କହିଦେଲେ ତାଙ୍କ ତରଫରୁ ଯେ ସମସ୍ତଙ୍କର ଭତ୍ତା 3000 3500 ଟଙ୍କା କରାଯିବା ବୋଲି, ଆଉ ସମସ୍ତଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇକରି ଭୋଟ୍ ହାତେଇ ନେଲେ। ଆପଣମାନେ ସମସ୍ତେ ବିଶ୍ୱାସ କରି ତାଙ୍କୁ ଭୋଟ୍ ଦେଲେ, ଜୟଯୁକ୍ତ ବି କଲେ, ବର୍ତ୍ତମାନ ସରକାରରେ ଆସିକରି ଶାସନ ବି କରୁଛନ୍। କିନ୍ତୁ ଆପଣମାନେ ଯେନ୍ ବିଶ୍ୱାସରେ ଭୋଟ୍ ଦେଇଥିଲେ, ଆମେମାନେ ଯେନ୍ ଗରିବମାନେ ଅଛୁଁ, ଯେନ୍ ଦଲିତମାନେ ଅଛୁଁ, ଯେନ୍ ଭିନ୍ନକ୍ଷମ, ଅନ୍ଧ, ବିକଲାଙ୍ଗ, ଆପଣଙ୍କର ବିଧବାମାନେ ଅଛନ୍, ସମସ୍ତେ କିଛି ନା କିଛି ପରିମାଣରେ ଆର୍ଥିକ ରୂପରେ ଦୁର୍ବଳ ଅଛୁଁ। ତ ଆଜ୍ଞାମାନେ, ସେଇଟା ଆମେ ବିଶ୍ୱାସ କଲା କି ଆମର୍ ଭତ୍ତା ଯଦି ବୃଦ୍ଧି ହେବା, କିଛି ନା କିଛି ପରିମାଣରେ ଆମେ ଉପକୃତ ହେଇପାର୍ମା, ଆମ କିଛି ନା କିଛି ଆର୍ଥିକ ପରିସ୍ଥିତିରେ ଟିକେ ସୁଧୁରିବା ବୋଲି। କିନ୍ତୁ ସରକାର ଖାଲି ତାଙ୍କର ସ୍ୱାର୍ଥ ଲାଗି ବୋଲିକରି କିଛି ଆଗ୍କେ ପଛକେ ବିଚାର ନାଇଁ କରି ସମସ୍ତଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଦେଲେ କି ସମଗ୍ର ଭତ୍ତା 3000 ଟଙ୍କା, 3500 ଟଙ୍କା ହେଇଯିବା ବୋଲି। ବର୍ତ୍ତମାନ ସମସ୍ତେ ସେଥିର ଅପେକ୍ଷାରେ, ସମସ୍ତେ ସେଥିର ଆଶାରେ ରହିକରି ବର୍ତ୍ତମାନ ହନ୍ତସନ୍ତ ହେଇଗଲେନ, ସମସ୍ତେ ତାଙ୍କର ପେସେନ୍ସ ହରାବାର୍କେ ଲାଗିଲେନ। ସେଥିର୍ଲାଗି ବର୍ତ୍ତମାନ ବିଭିନ୍ନ ଜାଗାରେ ଆନ୍ଦୋଳନ ଦେଖବାର୍କେ ମିଲିଛି। ତ ଆଜ୍ଞାମାନେ, ଏଇ ଭତ୍ତାଟା କେବେ କରିବେ? ସରକାର ଖାଲି ଝୁଲେଇକି ରଖିଛନ୍। ସମସ୍ତଙ୍କୁ କହୁଛନ୍ କି ଆଗାମୀ ସମୟରେ ବିଚାର କରାଯିବ, ସେଥିର୍ଲାଗି ଅର୍ଥ ବ୍ୟବସ୍ଥା, ଅର୍ଥ ଯୋଗାଡ଼ କରାଯାଉଛି, ଅର୍ଥ ବିଭାଗ ସାଙ୍ଗେ କଥା କରାଯାଉଛି, ମିଟିଂ ଚାଲିଛି ବିଭିନ୍ନ ପ୍ରକାର। ତ ଆଜ୍ଞାମାନେ, ଆପଣମାନେ ଜାଣିଥିବେ, ଭବିଷ୍ୟତରେ ଆମର ପଞ୍ଚାୟତ ଇଲେକ୍ସନ୍ ହେବାର୍କେ ଯାଉଛି, ଯେନ୍ଟାକି ବେଷ୍ଟ ଟାଇମ୍ କହେମା ଆମର ଭତ୍ତା ବୃଦ୍ଧି ହେବାର। କାଁ କରିବେ, ଏଇଟା ଗ୍ରାଉଣ୍ଡରେ ବେଲେ ଆମକୁ ଫେର୍ ଥରେ ଭୋଟ୍ କରବାକେ ପଡ଼ବା ପଞ୍ଚାୟତ ଇଲେକ୍ସନ୍ରେ। ତ ସରକାର ସେ ଟାଇମ୍ରେ ଯଦି ଆମକୁ ଭତ୍ତା ପ୍ରଦାନ ନାଇଁ କରୁଛନ୍, ସେତେ ଦିନ ପର୍ଯ୍ୟନ୍ତ ଯଦି ଭତ୍ତା ପ୍ରଦାନ ନାଇଁ କରୁଛନ୍, ସେ ନିଶ୍ଚିତ ଯେ ଭୋଟ୍ରେ ହାରିଯିବେ। ଏଇ ଘଟଣାଟା ପୁରା ନିଶ୍ଚିତ। କାଁ କରି ବୋଲେ ସମସ୍ତେ ଉତ୍ତ୍ୟକ୍ତ ହେଇଗଲେନ ତାଙ୍କର ଯେନ୍ ପ୍ରତିଶ୍ରୁତି ଦିଆ ହେଇଥିଲା। ତ ସେଥିର୍ଲାଗି ବୋଲି ସରକାର ବାଧ୍ୟ ହେବେ ସେ ଟାଇମ୍ରେ 3000 ଟଙ୍କା ସମଗ୍ର ଭତ୍ତା କରବାର୍ ଲାଗି। ତ ଆଜ୍ଞାମାନେ, ଏଥିର୍ଲାଗି ଆମକୁ ବେଶୀ ଚିନ୍ତା କରବାର୍ ନାନ, ଆମକୁ ବି ଅପେକ୍ଷା କରବାର୍ ଅଛି। ଆମେ ବହୁତ ଆନ୍ଦୋଳନ କଲା, ବହୁତ ପ୍ରକାର ଅଭିଯୋଗ କଲା ସରକାରଙ୍କ ପାଖରେ, ବିଭିନ୍ନ ଗୋଷ୍ଠୀ ମାଧ୍ୟମରେ, ବିଭିନ୍ନ କଲେକ୍ଟରଙ୍କ ପାଖକେ ଯାଇକରି ବହୁତ ଜଣ ଅଭିଯୋଗ କରିଛନ୍। ଏନ୍ତାକି ବିଧାନସଭା ବି ଘେରାଉ କରବାର୍ ବି ଟାର୍ଗେଟ୍ ଥିଲା। ଲୋଅର୍ PMG Bhubaneswar ବି ବହୁତ ପ୍ରକାର ଅଛି ଆନ୍ଦୋଳନ, ଭବିଷ୍ୟତରେ ବି ହେବା। ଆଗ୍କେ ଯେନ୍ ବିଧାନସଭା ବଜେଟ୍ ପାସ୍ ହେବା, ସେ ଟାଇମ୍ରେ ବି ଆନ୍ଦୋଳନ ହେବାର ପୁରା ପୁରା ଚାନ୍ସ ଅଛି। ତ ଏଇସବୁରେ ଆମେ ବେଶୀ ବ୍ୟସ୍ତ ବିବ୍ରତ ନାଇଁ ହେବାର୍ କଥା। ଦେଖୁନ୍, ଏବେ 8 ମାସ ତ ବିତିଗଲାନ, କିନ୍ତୁ 8 ମାସ ତ ଯାହା ହେଲା ହେଲା, ସରକାର ନେଇଦେଲେ, କିନ୍ତୁ ଫ୍ୟୁଚର୍ରେ ଆମକୁ ସମସ୍ତଙ୍କୁ କେନ୍ତା 3000 ଟଙ୍କା ଭତ୍ତା ହେଇପାରବା, ମିଲିପାରବା, ସେ ବାବଦରେ ଆମେ ଏକତ୍ରିତ ହେବା କଥା, ଆମର ୟୁନିଟି ଷ୍ଟ୍ରଙ୍ଗ ରଖବାର୍ କଥା। ତ ସରକାର ଯେତେବେଲେ ଆମର ପଞ୍ଚାୟତ ଭୋଟ ଇଲେକ୍ସନରେ ମାଗି ଆଇବେ ଆମକୁ ଭୋଟ, ତ ସେ ସମୟରେ ଆମେ ତାଙ୍କୁ ଉଚିତ ଜବାବ ଦେବାର କଥା। ତ ଆପଣମାନେ ଯେନ୍ତା କହିଥିଲେ କି 3000 ଟଙ୍କା ସମସ୍ତଙ୍କର ଭତ୍ତା ହେବା ବୋଲି, ତ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ହେବାର୍ ତାହେଲେ। ତ ସେ ବାବଦରେ ଆପଣ ଯଥାଶୀଘ୍ର ଭତ୍ତା କରୁନ୍, ତାହେଲେ ଆପଣଙ୍କୁ ଭୋଟ ଦିଆଯିବା, ନାହିଁ ତ ଆପଣ ପଞ୍ଚାୟତ ଇଲେକ୍ସନରେ ପୁରା ପରାଜୟର ଶିକାର ହେବେ ବୋଲି ଏନ୍ତା ଭାବରେ ପୁରା ତାଙ୍କୁ ସୂଚନା ଦେଇଦେବାର କଥା। ଆଉ ସରକାର ବି ଟିକେ ସେଇଟାକି ଟାର୍ଗେଟ୍ ରଖିଛନ୍, ଯେନ୍ଟାକି ପଞ୍ଚାୟତ ଇଲେକ୍ସନ୍କି, କି ପଞ୍ଚାୟତ ଇଲେକ୍ସନ୍ରେ ଗ୍ରାମବାସୀମାନଙ୍କୁ ଯେନ୍ତା ପ୍ରାୟ ଗାଁରେ ଯେନ୍ମାନେ ଭତ୍ତା ପାଉଛନ୍, ସେ ସମସ୍ତଙ୍କୁ ଯଦି 3000 ଟଙ୍କା ହେଇଯିବା, ତାହେଲେ ସେ ସେମାନଙ୍କର ଭୋଟ ହାତେଇ ପାରବେ, ନାଇଁ ତ ନାଇଁ ପାରନ୍। ତ ସେଥିର୍ଲାଗି ଟାର୍ଗେଟ୍ ଅଛି। ଆପଣମାନେ ଜାନିଥିବେ, ପଞ୍ଚାୟତ ଇଲେକ୍ସନ୍ଟା ଆମର ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ଆମର୍ ଲାଗି। ଆଉ ଫ୍ୟୁଚର୍ରେ ସେଇଟାକେ ସରକାର ବୋଧେ ଟାର୍ଗେଟ୍ କରିକିରି ସେଥିର୍ଲାଗି ଡିଲେ କରୁଛନ୍, କଥାକେ ଟାଲି ଟାଲି ନଉଛନ୍ ସେ ଦିନ ତକ୍। ତ ଆଜ୍ଞା ମାନେ, ଏଥିରେ ଆମକୁ ହାତ ଛଡ଼ା କରବାର୍ ନାଇଁନ। ନିଶ୍ଚିତ ଭାବେ ଇ ସମୟକେ ଆମେ ଅପେକ୍ଷା କର୍ମା। କିଛି ଦିନ ପରେ ଆପଣମାନେ ଅପେକ୍ଷା କଲାନ, ଆମକୁ ବି ସରକାର ବହୁତ ହଇରାଣ କଲେନ। ତ ଆମକୁ ନିଶ୍ଚିତ ଭାବରେ ଗୋଟେ ଉଚିତ ଜବାବ ଦେବାର ଅଛି। ଯେ ପର୍ଯ୍ୟନ୍ତ ଆମର 3000 ଟଙ୍କା ଭତ୍ତା ସରକାର ପୂରଣ ନାଇଁ କରୁଛନ୍, ସେ ପର୍ଯ୍ୟନ୍ତ ଆମେ ଅଟଳ ରହିବାର ଅଛି, ସରକାର ସାଙ୍ଗେ ପୁରା ଦୃଢ଼ ପ୍ରତିବଦ୍ଧ ହେବାର ଅଛି ଏଇଥର। ଯେନ୍ଟାକି ଯେନ୍ଟା ପ୍ରତିଜ୍ଞା କଲା ସତ୍ତ୍ୱେ ସରକାର ଯେନ୍ତା ଆମକୁ ଠକିଛନ୍, ତ ଏଇଥର ଠକି ନାଇଁ ପାରନ୍। ଆପଣମାନେ ସମସ୍ତେ ସଜାଗ ରହୁନ୍। ଯେ ପର୍ଯ୍ୟନ୍ତ 3000 ନାଇଁ ହେବା ଭତ୍ତା, ସେ ପର୍ଯ୍ୟନ୍ତ ଆମେମାନେ ଲଢ଼ମା। ତ ଆଜ୍ଞା ମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ। କାହିଁକି ବେଲେ ଆମେ ଅଲଗା କିଛି ଭିଡ଼ିଓ ନାଇଁ ବନାବାର, ଖାଲି ଭତ୍ତାକେ ନେଇକରି ବର୍ତ୍ତମାନ ଭିଡ଼ିଓ ବନା ହଉଛେ। କେନ୍ତା କରି ଆପଣମାନଙ୍କର ଭତ୍ତା 3000 ଟଙ୍କା ହେଇଗଲେ ଆପଣମାନେ କିଛି ଉପକୃତ ହେଇପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ବହୁତ ଟାଇମ୍ ଦେବାର ପଡ଼୍ସି, ଭିଡ଼ିଓ ବନାବାର ପଡ଼୍ସି, ଏଡ଼ିଟ୍ କରବାର ପଡ଼୍ସି, SEO କରବାର ପଡ଼୍ସି। ତ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦେଲେ ଭଲ ଲାଗ୍ସି, ଆମକୁ ଉତ୍ସାହିତ ଲାଗ୍ସି। ତ ଯଦି ଚ୍ୟାନେଲ୍କୁ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ। ଏନ୍ତା ପ୍ରତ୍ୟେକ ଦିନ ଭତ୍ତା ଦେଇକି ନେଇକରି କିଛି ନା କିଛି ଭିଡ଼ିଓ ଆଇବା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥିବେ ବେଲେ ଆପଣ ନିଜେ ପ୍ରତିଦିନ ଅପଡ଼େଟ୍ ପାଇପାରିବେ। ନମସ୍କାର ଆଜ୍ଞା ମାନେ, ଧନ୍ୟବାଦ।